ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ କରାଯାଇଥିଲା ଅପହରଣ। ଷଡ଼ଯନ୍ତ୍ରରେ ସମ୍ପୃକ୍ତି ଅଭିଯୋଗ ଆଣି ପୁଣି ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼େଙ୍କ ଉପରେ ବର୍ଷିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। କହିଛନ୍ତି, ଏହାର ମାଷ୍ଟର ମାଇଣ୍ଡ ବିଜେପି ନେତା ମୋହିତ କାମ୍ବୋଜଙ୍କ ପାର୍ଟନର ହେଉଛନ୍ତି ସମୀର ୱାଙ୍ଖେଡ଼େ। ସାମ୍ବାଦିକ ସମ୍ମିଳନୀରେ ନବାବ ମଲିକ କହିଛନ୍ତି, ମୁମ୍ବାଇ କ୍ରୁଜ୍ ପାର୍ଟି ପାଇଁ ଆର୍ୟନ ଟିକେଟ୍ କିଣିନଥିଲେ। ପ୍ରତୀକ ଗାବା ଏବଂ ଅମୀର ଫର୍ଣ୍ଣିଚରବାଲା ତାଙ୍କୁ ସେଠାକୁ ନେଇଯାଇଥିଲେ। ତାଙ୍କୁ ଅଟକ ରଖି 25 କୋଟି ଟଙ୍କା ଦାବି କରିଥିଲେ। ସେ କହିଛନ୍ତି, ଏହା ଏକ ଅପହରଣ ଏବଂ ବଟି ଆଦାୟ ମାମଲା। ଆର୍ୟନ ଖାନଙ୍କୁ ଅକ୍ଟୋବର 2 ତାରିଖରେ ଅଟକ ରଖିଥିଲା ଏନ୍ସିବି। କିନ୍ତୁ ଅକ୍ଟୋବର 7 ତାରିଖରେ ଓଶିୱାରା ଶ୍ମଶାନ ନିକଟରେ ୱାଙ୍ଖେଡ଼େ ଏବଂ କାମ୍ବୋଜଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। କିନ୍ତୁ ସେତେବେଳେ ସେଠାକାର ସିସିଟିଭି ବନ୍ଦ ଥିବାରୁ ଏହା ରେକର୍ଡ ହୋଇପାରିନାହିଁ। ୱାଙ୍ଖେଡ଼େ ଡ୍ରଗ୍ସ ମାଫିଆଙ୍କୁ ସୁରକ୍ଷା ଦେଇ ଡ୍ରଗ୍ସ କାରବାର ଚଳାଇଥାନ୍ତି ବୋଲି କହିଛନ୍ତି ନବାବ ମଲିକ। ଏକ ଷଡ଼ଯନ୍ତ୍ର କରି ଆର୍ୟନକୁ ଅପହରଣ କରି କାମ୍ବୋଜଙ୍କ ସହିତ ମିଶି ଟଙ୍କା ଆଦାୟ କରିବାକୁ ଯୋଜନା କରିଥିଲେ ୱାଙ୍ଖେଡ଼େ। ତାଙ୍କୁ ଛାଡ଼ିବାକୁ 25 କୋଟି ଟଙ୍କାର ଡିଲ୍ ହୋଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ନବାବ ମଲିକ।
प्रतीक गाबा और आमिर फर्नीचर वाला के जरिए वो वहाँ गया। मैं सीधे बताना चाहता हूँ कि ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहाँ आर्यन खान को पहुँचाया गया और किडनैप करके 25 करोड़ की फिरौती मांगने का खेल शुरू हुआ।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ? ନବାବ ମଲିକଙ୍କ ଇଏ ଯେଉଁ ଷ୍ଟେଟମେଣ୍ଟ ଆସି ପହଞ୍ଚୁଛି, ଆପଣଙ୍କୁ ଲାଗୁଛି ଏ ପୁରା ଘଟଣାକୁ ଏକ ନୂଆ ମୋଡ଼ ଦେବ?
ମୋଡ଼ ତ ନବ, ଯେତେବେଳେ ଏ ଅଭିଯୋଗଟିକୁ ଯଦି ଆମେ ଲିଖିତ ଭାବରେ ଯଦି ଥାନାରେ ଜଣେଇବା, ତାହେଲେ ଏଇଟା ଗୋଟେ ଅଭିଯୋଗ ବୋଲି ଗ୍ରହଣ କରାଯିବ। କିନ୍ତୁ ପ୍ରେସ୍ କନଫରେନ୍ସ କରି କହିବା ବା ଅନ୍ୟଠାରେ କହିବା, ଆରୋପ ଲଗେଇବା, ସେ କଥାରେ ହିଁ ରହିବ। କାରଣ ଯେତେବେଳେ ଗୋଟିଏ ଜିନିଷ ଆମ ଗୋଟେ ଜଣଙ୍କର ଘଟଣା ଘଟିଲା, ସେଟା କେତେବେଳେ ମୋସନକୁ ଆସିବ ନା ଯେତେବେଳେ ଗୋଟେ ବିଧିବଦ୍ଧ ଭାବରେ ଏଫଆଇଆର ଦିଆହବ ବା ଲିଖିତ ଅଭିଯୋଗ ଦିଆଯିବ, ସେଟା ସେଇ ଥାନାରେ ଗୋଟେ ରେଜିଷ୍ଟ୍ରେସନ ହବ ଏବଂ କଣ କଣ ଯୋଉ ଆଲିଗେସନ ଉପରେ କଣ କଣ ସେକ୍ସନ ଲାଗିବ ସେଟା ଲେଖାଯିବ। ଯେମିତି କିଡନାପ କଥା କହୁଛନ୍ତି, ତାପରେ ବିଧିବଦ୍ଧ ଜଣେ ଆଇଓ ନିଯୁକ୍ତି ହେବେ। ଆଇଓ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ହୁଅନ୍ତୁ ବା ଅଭିଯୋଗକାରିଣୀ ହୁଅନ୍ତୁ, ତାଙ୍କୁ ଷ୍ଟେଟମେଣ୍ଟ ନେବେ, ସେଇଟାକୁ ଆମେ କହିବା ଅଭିଯୋଗ। ଏଗୁଡ଼ିକ ଯୋଉ କଥା ହଉଛି, ଏଇ କେବଳ କଥାରେ କଥାରେ ହିଁ ହଉଛି। ଆଉ ଯାହା କଥା ଆପଣ କହୁଛନ୍ତି, ସେ କାହିଁକି ବିଧିବଦ୍ଧ ଭାବରେ ଦଉନାହାନ୍ତି? ଯଦି କିଡନାପ କରାଗଲା 25 କୋଟି ପାଇଁ, ଇଏ ଗୋଟିଏ ଆମେ କହିପାରିବା ଯେ କଣ ତା ଦେହରେ ଭିତରେ ଅଛି, ଆମେ ତ ଯିବାକୁ ଚାହୁଁନୁ। କିନ୍ତୁ ଇଏ ଗୋଟିଏ ବର୍ତ୍ତମାନ କେବଳ ଗୋଟେ ଧୂଆଁ ପରି ଆମେ ଦେଖିବା। ଆଉ ଯେତେବେଳେ ୟାର ବିଧିବଦ୍ଧ ଭାବରେ ଏତଲା ହବ, ଆମେ ଜାଣିବା ଯେ ହଁ, ଇଏ ଗୋଟିଏ କିଛି ସତ୍ୟତା ଅଛି। ଏବଂ ଯୋଉ କିଡନାପ କଥା କୁହାଯାଉଛି ବା ଯାହା ବି କଥା କୁହାଯାଉଛି, ଯଦି ସେତେ ଏଇ କଥାଟିକୁ କେବେ ସେମାନେ ଜାଣିଲେ ଯେ ଏଟା କିଡନାପ କରାଯାଇଛି ଏବଂ ଆଜି ଏ କଥା କାହିଁ ଉଠୁଛି, ବିଳମ୍ବ କଥା ବି ମଧ୍ୟ ଗୋଟିଏ ସନ୍ଦେହ ଚତୁର ଦେଖାଯାଏ। କିନ୍ତୁ ଯାହା କୁହାଯାଉଛି ଡିଲେ ଇନ୍ ଲଜିଂ ଏଫଆଇଆର, ଗୋଟେ is ଫ୍ୟାଟାଲ, ମାନେ ଗୋଟେ ଲୋକ ଡେରିରେ କରୁଛି ଯେ ତାକୁ ଗୋଟେ ସୁଚିନ୍ତିତ ଭାବରେ ବା କୌଣସି ଗୋଟେ ଉଦ୍ଦେଶ୍ୟ କରୁଛି। ଯୋଉ ଲୋକଟି ଯଦି ଏପରି ଘଟଣା ହେଇଛି, ଏପରି ସଙ୍ଗୀନ ଘଟଣା ମୁମ୍ବାଇ ପରିକା ଗୋଟେ ବ୍ୟସ୍ତବହୁଳ ଅଞ୍ଚଳରେ, ଇଏ ସାଙ୍ଗେ ସାଙ୍ଗେ କଥା ହେଇପାରିଥାନ୍ତା। ଆଉ ଯେତେବେଳେ ଜଣେ ଯୋଉ ବରିଷ୍ଠ ଜଣେ କଂଗ୍ରେସ ନେତା ବା ମନ୍ତ୍ରୀ ଯାହା ବି ହୁଅନ୍ତୁ, ତାଙ୍କ ଏଫଆଇଆର ତ ନିଶ୍ଚିତ ଭାବେ ପୋଲିସ ନେଇଥାନ୍ତା। ଏବଂ ସେ ଯଦି କହୁଥାନ୍ତେ ଯେ ମୋର ବିପଦ ଅଛି, ଯଦି ମୁଁ ଏଟାକୁ ଦେଖିକି ଦଉଛି, ଯୋଉ କଥା ଆଜି ସେ ପ୍ରେସ କନଫରେନ୍ସରେ ଖୋଲାଖୋଲି ଭାବେ କହୁଛନ୍ତି, ତେଣୁ ସିଏ କାହିଁକି ଦେଲେନି? ତେଣୁ ଇଏ ଗୋଟେ ଜଣାଯାଉଛି ଯେ କଣ ହୁଏତ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ହେଇଥାଇପାରେ ବା ଅଭିଯୋଗ ନାଁରେ କରୁଛନ୍ତି ତାଙ୍କ ସାଙ୍ଗରେ କୌଣସି ତିକ୍ତତା ହେଇପାରେ ବା କୌଣସି ଗୋଟେ ହେଇଥାଏ। ତେଣୁ ଆମେ ସବୁବେଳେ କହୁ ଯେ ଗୋଟିଏ ଅପାଠୁଆ ଲୋକଟେ ବା ଆଇନ ଜାଣିନି, ସିଏ ହୁଏତ ଏମିତି କହିପାରେ। ଯେତେବେଳେ ଯିଏ ଆଇନ ଜାଣିଛନ୍ତି ଏବଂ ସେ ମନ୍ତ୍ରୀ ଅଛନ୍ତି, ଏତେ କଂଗ୍ରେସ ନେତା, ସିଏ କାହିଁକି ବିଧିବଦ୍ଧ ଭାବରେ ଏପରି ନ କରି ପ୍ରେସ କନଫରେନ୍ସ କାହିଁକି କରୁଛନ୍ତି? ଏବଂ ଯିଏ ଭିକ୍ଟିମ, ମାନେ ଆମେ
ସେ ତ ଦାସ, କିଛି ତ ଅଛି, ସେଇଥିପାଇଁ ନବାବ ମଲିକ ଏଭଳି ଷ୍ଟେଟମେଣ୍ଟ ରଖୁଛନ୍ତି। କିଛି ନଥିଲେ ସେ ଏଭଳି କହିନଥାନ୍ତେ।
କିଛି ତ ଅଛି, ତାହେଲେ କଣ ଯିଏ କଥା କହୁଛନ୍ତି ସିଏ ଏତଲାଟା କାହିଁ ଥାନାରେ ଦଉନାହାନ୍ତି? କଣ ଅସୁବିଧା ଅଛି? ଏଇଟା ତ କ୍ରିମିନାଲ କେସ୍ ନା। ଯଦି କୁହାଯାଉଛି ଜଣକୁ ଅପହରଣ କରାଯାଇଛି, ଏଟା କାହିଁକି ଥାନାରେ କାହିଁ ଦଉନାହାନ୍ତି? ମୁଁ କହୁନି ଯେ ସେ କିଛି ତ ଅଛି ବା କିଛି ନାହିଁ, ମୁଁ ତା ଯାଉନି। ଯେତେବେଳେ ଏତେ ବଡ ଗୋଟେ ଅଭିଯୋଗ ଯେ 25 କୋଟି ଟଙ୍କା ପାଇଁ ତାକୁ ଅପହରଣ କରାଯାଇଛି ବା କିଡନାପ ଫର ରାନସମ, ଏଠି ଗୋଟିଏ ଏଥିରେ ମିନିମମ୍ ପନିଶମେଣ୍ଟ ଆପଣଙ୍କ 10 ବର୍ଷ ଅଛି। ଏପରି ଗୋଟିଏ ପୋଲିସ ଧର୍ତ୍ତବ୍ୟ ଅପରାଧ ଯେତେବେଳେ ଜଣେ ଲୋକ କରୁଛି ମୁମ୍ବାଇରେ, ତାକୁ କାହିଁକି ତା ନାଁରେ ବିଧିବଦ୍ଧ ଭାବରେ ଥାନାରେ
ଶ୍ରୀଯୁକ୍ତ ଦାସ, ଏ ପୁରା ଘଟଣାରେ ଆପଣ କେମିତି ଦେଖୁଛନ୍ତି? ଏନସିବିର କାର୍ଯ୍ୟଦକ୍ଷତାକୁ ନେଇ ଟିକେ ପ୍ରଶ୍ନ ଉଠୁଛି କି? କାହିଁକିନା ବାରମ୍ବାର ଏନସିବି ଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ଆର୍ୟନ ଖାନକୁ ରିଲିଜ୍ କରିବା ପାଇଁ 25 କୋଟି ଡିଲ୍ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଯିଏ ଏନସିବିର ସାକ୍ଷୀ ଗୋସାଭି, ସିଏ ମଧ୍ୟ ସେଲ୍ଫି ନେଉଛନ୍ତି ଆର୍ୟନ ଖାନଙ୍କ ସହିତ। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଏନସିବିର କାର୍ଯ୍ୟଦକ୍ଷତାରେ ଟିକେ ପ୍ରଶ୍ନ ଉଠୁଛି ଏଠି?
ନାଇଁ, ପ୍ରଶ୍ନ ଉଠୁଛି ତ ଆମେ ଗୋଟେ ପଟୁ ଶୁଣିକି ଏଟା କହିବା ଠିକ ହବନି। ଯେତେବେଳେ ଆମେ ଏନସିବିଙ୍କର ବରିଷ୍ଠ ମାନେ ଯେଉଁମାନେ ଅଛନ୍ତି ପ୍ରଶାସନ ଅଧିକାରୀ ମାନେ, ସେଇମାନେ କଣ କହୁଛନ୍ତି, କିନ୍ତୁ କଥାର କିଛି ନା କିଛି ଦେଖିକି ସେମାନେ ତାଙ୍କୁ ଗୋଟେ ଯୋଉ 6ଟି କେସ୍ ତାଙ୍କୁ ୱିଡ୍ର କରିଦେଲେ, ଯୋଉଠି ସେ ଆୟୋ ଥିଲେ, ଏବଂ ତାଙ୍କ ଜାଗାରେ ଆଉ ଜଣଙ୍କୁ କଲେ। ତେଣୁ ପଦକ୍ଷେପ ନିଆଯାଇଛି, କିନ୍ତୁ ପଦକ୍ଷେପଟାକୁ ଯୋଉ ନିଆଯାଇଛି ସେଟା ଯେତେବେଳେ ଯଦି ବିଧିବଦ୍ଧ ଭାବରେ ଏଫଆଇଆର ଆସିବ, ସେଇଠି ଗିରଫ ହବ, ଗିରଫ କଥା ହେବା ଆସୁଛି ବା ଅନ୍ୟାନ୍ୟ ଯାହା ଆଇନ ତ ଯାହା ଅଛି ବ୍ୟବସ୍ଥା, ସେ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗଣାଯିବ। କିନ୍ତୁ ଆମେ ଯଦି ତା ଓଲଟାଟିକୁ ଦେଖିବା, ଯଦି କିଛି ନଥିଲା ତାହେଲେ ହାଇକୋର୍ଟ ଷ୍ଟାଟସ, ହାଇକୋର୍ଟ କେମିତି ତାଙ୍କୁ ଏତେ ଗୁଡ଼ିଏ ସର୍ତ୍ତ ଦେଲା? ଯଦି ତାଙ୍କର କିଛି ନଥିଲା, ସମ୍ପୃକ୍ତି ନଥିଲା ବା ତାଙ୍କୁ କିଡନାପ କରାଯାଇଛି ବା ସେ କେବଳ କ୍ରୁଜ ପାର୍ଟିରେ ଅନ୍ୟ ଯେପରି ଭାବେ ଯାଇଥିଲେ, ଜଣେ ଯାତ୍ରୀ ସେ ଯାଇଥିଲେ, ଏସବୁ କିଛି ଅଛି।
ଶ୍ରୀଯୁକ୍ତ ଦାସ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ ଆପଣଙ୍କଠାରୁ ନେବାକୁ ଚାହିଁବୁ। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବାକୁ ମିଳୁଛି। ବାରମ୍ବାର ନବାବ ମଲ୍ଲିକ ସାମ୍ନାକୁ ଆସୁଛନ୍ତି ଏନସିବି ଅଫିସରଙ୍କ ବିରୁଦ୍ଧରେ, ଖାସ କରି ୱାଙ୍ଖେଡ଼ଙ୍କୁ ସେ ଟାର୍ଗେଟ କରୁଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ୟାର ଭିତରେ ଏଇ ଯେଉଁ case, drugs on cruise case, ଇଏ ଦିଗହରା ହୋଇଯିବ କି?
ଦିଗହରା ହବାର ତ ସମ୍ଭାବନା ଯେତେ ନାହିଁ, ସମ୍ଭାବନା ବେଶୀ ଅଛି ଯେ ଯିଏ ତଦନ୍ତକାରୀ ଅଫିସର ଆସିବେ ସିଏ କେବଳ ତଦନ୍ତକୁ ଡିପକୁ ଯିବେନି, କାହିଁକିନା ଦେଖିବେ ଯେ ଯୋଉ କଥା ଆମେ କହିଥାଉ ଯେ କାଦୁଅକୁ ଯିବୁ କାହିଁ, ଗୋଡ଼ ଧୋଇବୁ କାହିଁ, ସେଇ ପରିପ୍ରେକ୍ଷୀରେ ହୁଏତ କହିବେ ଯଦି ଆମେ ଯଦି କୌଣସି ଏଇଥିରେ ଅନ୍ୟାନ୍ୟ କାହାକୁ ସମ୍ପୃକ୍ତି ଦେଖିବେ, ଯୋଉମାନଙ୍କର କି ଗୋଟେ ସମାଜରେ ତାଙ୍କର ପ୍ରତିପତ୍ତି ଥିବ, କିନ୍ତୁ ଯଦିଓ ସେମାନଙ୍କ ପ୍ରତିପତ୍ତି ଥାଏ କିନ୍ତୁ ସେମାନଙ୍କ କାମ ଗୁଡ଼ିକ କୁକର୍ମ ହେଇଥାଏ, ସେମାନଙ୍କୁ ସେମାନେ ଧରିବାକୁ ଚେଷ୍ଟା କରିବେନି। କାହିଁକି କହିବେ ଯେ ଆମର ଜଣେ ସହକର୍ମୀ ଯଦି ଏପରି ଭାବରେ ଗୋଟେ କେସ୍କୁ ବାହାରକୁ ଆଣିପାରିଲେ ଏବଂ କିଛି ଦିନ ତାଙ୍କୁ ଜେଲରେ ବି ରହି ହେଲା ଏବଂ ତାଙ୍କ ବେଲକୁ ବିରୋଧ କଲେ, କାହିଁକି କଥା କରିବେ? ଆପଣ ଯୋଉ କଥା କହୁଛନ୍ତି ଯେ ମୁଁ ତ କାମ କଲି, ଦରମା ପାଇବା କଥା, ମୋର ଏତେ କାହିଁ? ତେଣୁ ଏଇଟା ଗୋଟେ ଖରାପ ସ୍ୱଭାବ ହଉଛି ଯଦି ବିନା ପ୍ରମାଣ ଥିବ। ଆ ଦ୍ୱାରା ହୁଏତ ଆମେ ଜଣେ ବ୍ୟକ୍ତି କରିବ ସେ ଜଣେ କରପ୍ଟ ଅଫିସର, ସେଟା ବି ଠିକ ନୁହଁ। କାହିଁକି ନା କଣ କରପ୍ଟ ଅଫିସର ମାନଙ୍କର କରିଛନ୍ତି ଏବଂ ଯଦି ଏଇ ଯୋଉ କରପସନ କରିଛନ୍ତି ଆ ପାଖରେ କଣ ଡାଇରେକ୍ଟ ମେଟେରିଆଲ କଣ ଅଛି, ଏସବୁ ଜିନିଷ ବହୁତ କିଛି ଅଛି। ତେଣୁ ମୋ କଥା, ଯେହେତୁ ଯୋଉମାନେ ତଦନ୍ତକାରୀ ଅଫିସର ମାନେ ଥାଆନ୍ତି ସେମାନେ ହୁଏତ ତଦନ୍ତରେ ଭାରାକ୍ରାନ୍ତ ଥାଆନ୍ତି।
ବିଲକୁଲ, ତଦନ୍ତକାରୀ ଅଧିକାରୀ ଏ ପୁରା ଘଟଣାକୁ କେଉଁ ଆଡ଼କୁ ନେଉଛନ୍ତି, ତଦନ୍ତ କେଉଁଭଳି ନିଷ୍କର୍ଷରେ ପହଞ୍ଚୁଛି ତା ଉପରେ ନଜର ରହିଛି। ଏବଂ ନବାବ ମଲ୍ଲିକ ଲଗାତାର ଯେଉଁଭଳି ଭାବେ ଆକ୍ରମଣ ଜାରି ରଖିଛନ୍ତି ୱାଙ୍ଖେଡ଼ଙ୍କ ବିରୁଦ୍ଧରେ, ଯେଉଁ ଷ୍ଟେଟମେଣ୍ଟ ଆଣୁଛନ୍ତି, ଆଗକୁ କିଭଳି ଷ୍ଟେଟମେଣ୍ଟ ଆଣୁଛନ୍ତି, ଅର୍ଥାତ୍ ଆଉ କେଉଁ ନୂଆ ଷ୍ଟେଟମେଣ୍ଟ ଆଣୁଛନ୍ତି ୱାଙ୍ଖେଡ଼ଙ୍କ ବିରୁଦ୍ଧରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ।